ଧାନ ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ, ଚାଷୀଙ୍କଠାରୁ ଧନ ନ ଉଠାଇବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇବ କିସାନ କଂଗ୍ରେସ। କିସାନ କଂଗ୍ରେସ ପକ୍ଷରୁ 35ଟି ସାଂଗଠନିକ ଜିଲ୍ଲାରେ 10ରେ ଆନ୍ଦୋଳନ କରାଯିବ। ସଦର ମହକୁମାଠୁ ଆରମ୍ଭ କରି ପ୍ରତି ପଞ୍ଚାୟତ ସ୍ତରରେ ପ୍ରତିବାଦ କରାଯିବ ବୋଲି କହିଛି ରାଜ୍ୟ କିସାନ କଂଗ୍ରେସ। ଏହା ସହିତ ଧାନ କ୍ୱିଣ୍ଟାଲ 3179 ଟଙ୍କାରେ କିଣିବାକୁ ଦଳ ଦାବି କରିଛି।
ରାଜ୍ୟ ସରକାର ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ, 3169 ଟଙ୍କା ଦେଇକରି କ୍ରୟ କରନ୍ତୁ ଏବଂ ଚାଷୀକି ତାର ଧାନ ବସ୍ତା ବା ଅଖା ପ୍ୟାକେଟ୍ ତାର ମୂଲ୍ୟ ଏବଂ ପରିବହନ ଖର୍ଚ୍ଚ ଦିଅନ୍ତୁ। ଇଏ ଦାବି ହେଉଛି ଧାଡ଼ିକିଆ ଦାବି। ଏପର୍ଯ୍ୟନ୍ତ ସରକାର ଯେଉଁ ମଣ୍ଡି ଖୋଲିଛନ୍ତି, ସବୁ ମଣ୍ଡିରେ କଟନୀ ଛଟନୀ ହେଉଛି, FAQ କଥା ଉଠୁଛି ଏବଂ ଚାଷୀମାନେ ମାସ ମାସ ଧରି ଅପେକ୍ଷା କରିଛନ୍ତି, ଧାନ ବିକ୍ରି ହେଇପାରୁନି। ସରକାର ମଣ୍ଡି ଯେଉଁ ଭଣ୍ଡାର ଘର ଏପର୍ଯ୍ୟନ୍ତ ଫାଙ୍କା କରିପାରିନାହାନ୍ତି, ଧାନ ଉଠାଉନାହାନ୍ତି, ବସ୍ତାର ମୂଲ୍ୟ ଦେଉନାହାନ୍ତି, ପରିବହନ ଖର୍ଚ୍ଚ ଦେଉନାହାନ୍ତି। ଆମେ ଦାବି ଯାହା କରିଛୁ, ସେଇ ଦାବି ଆମର ଚିରାଚରିତ ପୁରୁଣା ଦାବି। ବିନା କଟନୀ ଛଟନୀରେ 3169 ଟଙ୍କା ଦେଇକରି ଚାଷୀର ଧାନକୁ କିଣନ୍ତୁ।